ଖୁସିର ଖବର, ଯାହାକି ବଢ଼ିଲା ଖରା ଛୁଟି। ଆସନ୍ତାକାଲି ନୁହେଁ, ଜୁନ୍ 26ରେ ଖୋଲିବ ସ୍କୁଲ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସ୍ପଷ୍ଟ କଲେ ଏହା ସ୍କୁଲ ଓ ଗଣଶିକ୍ଷା ବିଭାଗ ସଚିବ। ଏହା କ'ଣ ସତ, ଜାଣିବା ଆସନ୍ତୁ ଆଜି ଏହି ଭିଡ଼ିଓରୁ। କିନ୍ତୁ ଜାଣିବା ପୂର୍ବରୁ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ and ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବଢ଼ିଛି ଖରା ଛୁଟି, ଏହା ସତ ଅଟେ। ଆଉ ଆସନ୍ତା 25 ତାରିଖ ଯାଏଁ ବଢ଼ିଲା ଏହି ଛୁଟି। ରାଜ୍ୟର କିନ୍ତୁ ସମସ୍ତ ସ୍କୁଲ ଆସନ୍ତା 25 ଯାଏଁ ଛୁଟି ରହିବ ଏବଂ 26 ତାରିଖରେ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହା ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜୁନ୍ 25 ତାରିଖ ଯାଏଁ ଖରା ଛୁଟିକୁ ବୃଦ୍ଧି କରାଯାଇଥିବା ସ୍ପଷ୍ଟ କରିଛନ୍ତି ସରକାର। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ରାଜ୍ୟର ସମସ୍ତ ସ୍କୁଲ ଖୋଲିବାକୁ ପୂର୍ବରୁ ସ୍ଥିର ହୋଇଥିବା ବେଳେ ଖରା ଛୁଟିରେ ଅବଧିକୁ ବଢ଼ାଇଛନ୍ତି ସରକାର। ଜୁନ୍ 26ରେ ଖୋଲିବ ସ୍କୁଲ, ଏନେଇ ସ୍ପଷ୍ଟ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ। ତେବେ ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେଉଥିବାର ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ଦର୍ଶକ ବନ୍ଧୁ, ଏଇଥିରେ ଆପଣଙ୍କ ମତ ମଧ୍ୟ ଯଦି ସମ୍ମତ ଥାନ୍ତି, ତେବେ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରି ଅଧିକରୁ ଅଧିକ ଆଗକୁ ମଧ୍ୟ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଆଗକୁ ଅଧିକ ସୂଚନା ପାଇଁ ଏମିତି ଯୋଡ଼ି ରୁହନ୍ତୁ ଆମର ଏଇ ଚ୍ୟାନେଲ ସହ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ମୁଁ ରହୁଛି, ନମସ୍କାର।